ଜାଡେଜାଙ୍କ ପରେ ଆଉ ଜଣେ ଖେଳାଳି ଆହତ। ଟି-20 ବିଶ୍ୱକପ୍ ପୂର୍ବରୁ ବଢ଼ିଲା ଭାରତର ଚିନ୍ତା। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ନିର୍ଣ୍ଣାୟକ ମୁକାବିଲା ଖେଳାଯାଇ ସରିଛି। ସିରିଜ 2-1ରେ ଭାରତ ଜିତିଛି। ସିରିଜ ଜିତି ଇତିହାସ ରଚେଇଛି ଭାରତ। ହେଲେ ଏହା ଉପରେ ଭାରତୀୟ ଦଳକୁ ଲାଗିଛି ବଡ଼ ଝଟକା। ଭାରତୀୟ ଦଳର ଅଲରାଉଣ୍ଡର ଦୀପକ ହୁଡାଙ୍କ ପିଠିରେ ଆଘାତ ଲାଗିଛି। ବିସିସିଆଇ ଅନୁଯାୟୀ ଦୀପକ ହୁଡା ରବିବାର ଖେଳାଯାଉଥିବା ତୃତୀୟ ଟି-20 ମ୍ୟାଚ୍ରେ ଚୟନ ପାଇଁ ଦଳରେ ଉପଲବ୍ଧ ନଥିଲେ। ଏହି କାରଣରୁ ସେ ଚୂଡ଼ାନ୍ତ ଏକାଦଶରେ ସାମିଲ ହୋଇପାରି ନାହାନ୍ତି। ଡାକ୍ତରୀ ଦଳ ଦୀପକଙ୍କ ଉପରେ ନଜର ରଖିଛନ୍ତି। ଚିନ୍ତାର ବିଷୟ, ଦୀପକ ହୁଡା ଟି-20 ବିଶ୍ୱକପ୍ ଦଳର ସଦସ୍ୟ। ଯଦି ତାଙ୍କର ଆହତ ଗମ୍ଭୀର ଥାଏ, ତେବେ ଭାରତୀୟ ଦଳ ପାଇଁ ବହୁତ ବଡ଼ ଝଟକା ଲାଗିପାରେ। ହୁଡା ଗତ କିଛି ସମୟରେ ଟି-20ରେ ଦମଦାର ପ୍ରଦର୍ଶନ କରିଛନ୍ତି। ବ୍ୟାଟିଂ ସହିତ ସେ ଦଳ ଲାଗି ଉପଯୋଗୀ ବୋଲିଂ ମଧ୍ୟ କରିଥାନ୍ତି। ଟି-20 ବିଶ୍ୱକପ୍ ଆରମ୍ଭରୁ ଏକ ମାସରୁ କମ୍ ସମୟ ରହିଛି। ହେଲେ ଭାରତୀୟ ଦଳ ଆହତ ସମସ୍ୟା ଦେଇ ଗତି କରୁଛି। ପ୍ରଥମେ ଆଣ୍ଠୁରେ ଆଘାତ କାରଣରୁ ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଘରୋଇ ସିରିଜ ସହ ଟି-20 ବିଶ୍ୱକପରୁ ବାଦ୍ ପଡ଼ିଛନ୍ତି। ପୁଣି ମହମ୍ମଦ ସାମି କରୋନା ସଂକ୍ରମିତ କାରଣରୁ ଅଷ୍ଟ୍ରେଲିଆ ସିରିଜରୁ ବାଦ୍ ପଡ଼ିଥିଲେ। ସାମିଙ୍କୁ ଟି-20 ବିଶ୍ୱକପ୍ ପାଇଁ ରିଜର୍ଭ ଖେଳାଳି ଭାବରେ ଦଳରେ ସାମିଲ କରାଯାଇଛି। ଟି-20 ବିଶ୍ୱକପ୍ ପାଇଁ ଭାରତୀୟ ଦଳ: ରୋହିତ ଶର୍ମା ଅଧିନାୟକ, କେଏଲ୍ ରାହୁଲ ଉପ-ଅଧିନାୟକ, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ଦୀପକ ହୁଡା, ରିଷଭ ପନ୍ତ wicket keeper, Dinesh Karthik wicket keeper, Hardik Pandya, R Ashwin, Yuzvendra Chahal, Axar Patel, Jasprit Bumrah, Bhuvneshwar Kumar, Harshal Patel, Arshdeep Singh. Stand by ଖେଳାଳି: ମହମ୍ମଦ ସାମି, ଶ୍ରେୟସ ଆୟର, ରବି ବିଷ୍ଣୋଇ, ଦୀପକ ଚହର।